ଅସହାୟ ଭିନ୍ନକ୍ଷମଙ୍କ ସେବାରେ ସମର୍ପିତ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଶିବୁଳାପଶି ଅଞ୍ଚଳର 75% ଭିନ୍ନକ୍ଷମ 25 ବର୍ଷୀୟ ଝିଅ ଅନୁସୟା ରାଉତ ସରକାରୀ ସୁବିଧାରୁ ବଞ୍ଚିତ ଅଭିଯୋଗ କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଶିବପ୍ରସାଦ ସାହୁ, ଋଷିକାନ୍ତ ନାଥ, ଦୀପକ ରଞ୍ଜନ ବେହେରା, ଅକ୍ଷୟ କୁମାର ସାହୁ ପ୍ରମୁଖ ପହଞ୍ଚି ତାଙ୍କ ଭଲମନ୍ଦ ଖବର ନେବା ସହିତ ସେ କିପରି ସରକାରୀ ସୁବିଧା ସୁଯୋଗରୁ ଉପକୃତ ହେବେ ସେ ଦିଗରେ ପ୍ରୟାସ ଜାରି ରହିବ ବୋଲି ପ୍ରତିଶ୍ରୁତି ଦେଇଛି ସଂଗଠନ ମାରୁତି ସେନା। ବିଶେଷ କରି ସେ କିପରି ଅନ୍ତ୍ୟୋଦୟରେ ସାମିଲ ହେବେ ଏବଂ ଘର ଖଣ୍ଡେ ପାଇବେ ସେଥି ନିମନ୍ତେ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଦମନ ଟିଭି ନ୍ୟୁଜ୍।
ଆଜି ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଏଇ କାମାକ୍ଷାନଗର ବ୍ଲକ ଅନ୍ତର୍ଗତ ଶିବଳାପଶି ଗାଁର ଅନୁସୂୟା ରାଉତ, ଇଏ ନିବାରଣ ରାଉତଙ୍କର ଝିଅ। ନିବାରଣ ରାଉତ ନିଜେ ଜଣେ ଭିନ୍ନକ୍ଷମ ଏବଂ ଅନୁସୂୟା ରାଉତ ତାଙ୍କ ଝିଅ ମଧ୍ୟ ଜନ୍ମରୁ ଭିନ୍ନକ୍ଷମ, କଥା କହିପାରୁନି। ସେ ଖନି ଝିଅଟି ୱିଥି ତାକୁ ବାତ ବି ମାରୁଛି। ଆଉ 75% ଭିନ୍ନକ୍ଷମ ଅଛି ଝିଅ, କାହିଁକିନା ସେ ଛୁଆ ଆଉ ଭତ୍ତା ମୁଠାକ ଯାହା ପାଉଛନ୍ତି, ଯେଉଁଟାକି ସେ ମାସ ସାରା ଚଳିବା ଯଥେଷ୍ଟ ନୁହେଁ। ଏବଂ ଯେହେତୁ ବାପା ଭିନ୍ନକ୍ଷମ, ସେ କୌଣସି ଜାଗାକୁ କିଛି କାମ କରିପାରୁନାହାନ୍ତି ବା ତାଙ୍କୁ କେହି କୌଣସି କାମରେ ଡାକୁନାହାନ୍ତି। ଆଉ ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆମର ଦାବି ଯେ ତାଙ୍କୁ ଜିଲ୍ଲାପାଳ ମହୋଦୟ ଆସିବେ, ଗ୍ରିଭାନ୍ସ ଅଛି, ତେଣୁ ତାଙ୍କୁ ଭେଟ କରି ଆମର ଦାବି ରହିବ କିପରି ସେ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବେ। ଆଉ ସରକାରଙ୍କ ତରଫରୁ ଏଇ ଝିଅଟିକି ଘର ଖଣ୍ଡିଏ ପ୍ରଦାନ କରାଗଲେ ସେ ମଧ୍ୟ ଉପକୃତ ହେବେ। ଏହା ଆମ ସାମାଜିକ ସଂଗଠନ ମାରୁତି ସେନା ପକ୍ଷରୁ ଆମର ପ୍ରୟାସ ରହିବ। ଆଗାମୀ ଦିନରେ ଆମେ ସେ କିପରି ସରକାରୀ ସୁବିଧାରୁ ବଞ୍ଚିତ ନ ହେବେ ସେଥି ନିମନ୍ତେ ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ଆମର ପ୍ରୟାସ ଜାରି ରହିବ।